ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଲୁଣି ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳି ବ୍ରହ୍ମପୁର ଗ୍ରାମ ଅନ୍ତର୍ଗତ ଶ୍ରୀଯୁକ୍ତ କରୁଣାକର ଜେନାଙ୍କ ବାସଭବନରେ। ପେଶାରେ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ କବି, ଜଣେ ଲେଖକ, ଜଣେ ସମାଜସେବୀ, ଏମିତି ଅନେକ କିଛି। 1951 ମସିହାରେ ପିତା ସ୍ୱର୍ଗତ ଶିବ ଜେନା ଓ ମାତା ସ୍ୱର୍ଗତା ଆଶାମଣି ଜେନାଙ୍କ କୋଳମଣ୍ଡନ କରି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ବ୍ଲକ ଅନ୍ତର୍ଗତ ମଝିଖଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରନ୍ତି କରୁଣାକର। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ନାଗେଶ୍ୱର ନ୍ୟୁଜ୍ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କରୁଣାକର କିଏ ରଖିଥିଲେ?
ମୋ ନାଁ ପ୍ରକୃତରେ କରୁଣାକର ପ୍ରଥମେ ନଥିଲା ପିଲାଟି ବେଳେ। ମୋ ନାଁ ଥିଲା ବାବାଜୀ। କାରଣ ମୁଁ ବାପସ ଖଣ୍ଡେ ହେଇଥିଲି 1.5 ବର୍ଷ।
ଆଜ୍ଞା।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। କୋ ସିନ୍ଧୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ। ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ତେଣୁ ଗୋଟିଏ ପୁଅ ଆଉ ବିଧବା ମା ଆଉ ଭଉଣୀଟେ ବିଧବା।
ଆଜ୍ଞା ଆଜ୍ଞା
ବୋଉ 12 ବର୍ଷ ବିବାହ ହେଇଗଲେ।
ଆଜ୍ଞା ଆଜ୍ଞା
ଆଚ୍ଛା, ମୁଁ ମୋ ନାମ ବାବାଜୀ ଥିଲା।
ଆଜ୍ଞା ଆଜ୍ଞା
କାରଣ ବୋଉ କହୁଥିଲେ ତାକୁ ମଠରେ ପୁରୀରେ ଛାଡ଼ିଦେବା, ବଞ୍ଚିକି ନାହିଁ, ସେତେବେଳେ ଗୋଟେ ଥିଲା।
ହଁ, ସେତେବେଳେ ଥିଲା, ହଁ।
ପୁରୀରେ ଛାଡ଼ିଦେବା, ସେ ବାବାଜୀ ହେଇଯିବ। ତେଣୁ ବାବାଜୀ ବାବାଜୀ ଡାକୁଥିଲେ। କିନ୍ତୁ ମୋର ନାଁ ଲେଖା ବେଳେ ଏ ସ୍ଥାନୀୟ ସ୍କୁଲରେ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ମୋ ନାମ କରୁଣାକର ରଖିଲେ ସାର୍, ରଖିଲେ ମାଷ୍ଟର ରଖିଲେ।
ଆଚ୍ଛା, ସେଠୁ କରୁଣାକର।
ସେ କରୁଣାକର।
ଆଚ୍ଛା, ଆପଣଙ୍କର ପିଲାଦିନ ପାଠପଢ଼ା ଜୀବନ ସେ ବିଷୟରେ କୁହନ୍ତୁ। ପିଲାଦିନ କେମିତି କ'ଣ ପାଠ ପଢ଼ୁଥିଲେ, କେମିତି ସାମାଜିକ ବ୍ୟବସ୍ଥା?
ପିଲାଦିନ ବହୁତ ଦାରିଦ୍ର୍ୟ ଭିତରେ ମୁଁ ଗତି କରିଛି। 1.5 ବର୍ଷ ଯେତେବେଳେ ହେଇଥିଲି, ବାପ ଛୁଣ୍ଡ ହେଲି। ତେଣୁ ସେଠି ଚଳାଚଳରେ ଅସୁବିଧା ହେଲା। ତେଣୁ ମା ଏକୁଟିଆ ଆଉ ଭଉଣୀଟେ, ତେଣୁ ସେଠି ଚଳିପାରିବାରେ ବଡ଼ ଅସୁବିଧା ମୋ ବୋଉର ହେଲା। ତେଣୁ ଏଇଟା ହେଉଛି ଆମର ମାମୁଁ ଘର। ମୋ ଆଈ ମା ଚାହିଁଲା ଯେ ମୋ ଝିଅଟି ଏତେ କଷ୍ଟ ପାଇବ କାହିଁକି, ଏଥା ହେଇଗଲା ତ ଗୋଟେ ପୁଅ, ତେଣୁ ସେଇଠି ଆସି ରହୁ, ଦୁଃଖ ଦୁନିଆ କରି ଆଉ କରି ତା ପେଟ ପୋଷୁ, ପିଲାଟି ବଡ଼ କରୁ, ଇଏ କରୁ। ତେଣୁ ସେ 1.5 ବର୍ଷ ଆମେ ଏଇଠି ସେଠି ଜମି ବିକିଦେଲେ ଅବଶ୍ୟ। କିଛି ଥିଲା, କଲେଜ ପଢ଼ିଲା ବେଳେ ବିକିଦେଲେ। ଏଠି ଆସି ଘର ଚାଳି ଘର କଲୁ। ମା ପୁଅ ରହିଲୁ। ଜମି ବିକିଲୁ ଏଠି ଅଳ୍ପ ପଇସା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମା କ'ଣ କରେ ନା, ଅଳ୍ପ ଜମି ଥିଲା ବି, ମା ପରେ ପରେ ବାର ପାଟିରେ ଜମିଦାର ଘର ଏସବୁ କରି ବାର ପାଟି କରିକି ଆମେ ବହୁତ ସୁଖରେ ଆମେ ମୋ ଜୀବନଟା ବଞ୍ଚି, ମାନେ ପିଲା ଅଭାବ ଯେତେବେଳେ
ଅର୍ଥନୈତିକ ବ୍ୟବସ୍ଥା ବହୁତ ସଙ୍କଟ ମଧ୍ୟରେ ସେତେବେଳେ ଗତି କରୁଥିଲା।
କିନ୍ତୁ ମୁଁ ଉପାସ ରହିନି। ଅନ୍ୟମାନେ ଯେତେବେଳେ ଉପାସ ରହିଥିଲେ, ଆଚ୍ଛା ଆଚ୍ଛା ଲୋକ ତ ଉପାସ ରହୁଛେ, କିନ୍ତୁ ଆମ ଘରେ ଯାହା ବି ସବୁବେଳେ ଭାତ। ତେଣୁ ମୋର ଅଭାବ ସେତେବେଳେ ନଥିଲା, ମାନେ ଖାଇବାରେ।
ଖାଇବାରେ।
କିନ୍ତୁ ପାଠ ପଢ଼ିବାରେ ଆଉ ମା ତ ବହୁତ ପାଠ ପଢ଼ିବା ପାଇଁ ବହୁତ ଚାହୁଁଥିଲା। ପାଖରେ ଯେଉଁମାନେ ସବୁ ଯାଉଥିଲେ, ଏଇଠି ଚାରିଶାଳ ଗୋଟେ ଥିଲା, ପଇସା ନା।
ଆପଣ ଚାରିଶାଳ ପାଠ ପଢୁଛନ୍ତି? ଯାଇନାହାନ୍ତି, ଆଚ୍ଛା।
ମୋର ପଇସା ନଥିଲା।
ହଁ ହଁ ହଁ
ସେତେବେଳେ 4 ଅଣା ନା 8 ଅଣା ଏମିତି ନେଉଥିଲେ ମାସକୁ। ସେତେବେଳେ ପଇସା ବି ନଥିଲା। ମୋ ମନ ଦୁଃଖ କରେ, କ'ଣ କରିବା। ତେଣୁ ଏଇଠି ଜଣେ ମାଷ୍ଟର ଏଇଠି ଯେ ଜମିଦାର ପାଖରେ ରହିଥିଲେ, ଉପେନ୍ଦ୍ର ପାଣିଗ୍ରାହୀ, ମଧୁବାବୁଙ୍କର
ତାଙ୍କ ବାପା। ଆଜ୍ଞା ଆଜ୍ଞା।
ସେ ତାଙ୍କର ରହୁଥିଲେ ଗୋଟେ ମାଷ୍ଟର ପାଖରେ ବିରୋଧ।
ଆଜ୍ଞା ଆଜ୍ଞା।
ଥିଲେ ସେ ମାଷ୍ଟର ଥିଲେ, ହେଡ଼ମାଷ୍ଟର ଥିଲେ।
ହୁଁ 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 ହୁଁ
ତେଣୁ ତାଙ୍କୁ କହଲା କରିକି ସେ ଏଇ ବାଟେ ଯେତେବେଳେ ଯାଆନ୍ତି, ମୋ ବୋଉ ତାଙ୍କ ସାଥିରେ ପଠେଇ ଦେଉଥିଲେ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ସ୍ଥାନୀୟ ସ୍କୁଲରେ ପାଠ ପଢ଼ିଲି।
ଆଜ୍ଞା ଆଜ୍ଞା।
ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପଢ଼ିଲି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତାପରେ ବେତଡ଼ା ମାନେ ସ୍କୁଲ ପଢ଼ିଲି। ତାପରେ ହାଇସ୍କୁଲ ପଢ଼ିଲି, ପଞ୍ଚାୟତ ହାଇସ୍କୁଲ ବେତଡ଼ାରେ।
ହୁଁ ହୁଁ ହୁଁ
ତାପରେ ପଢ଼ି ସାରିଲା ପରେ ଭଲ ପଢ଼ୁଥିଲି ବି।
ହୁଁ ହୁଁ
ଆଉ ପାଠ ପଢ଼ା ମେଟ୍ରିକ ପରେ ଗୋଟେ ଚାନ୍ସ ପାସ୍ କରିଗଲି। ଭଲ ପାସ୍ କଲି। ତାପରେ ହଁ, ଏକାଦଶ ଶ୍ରେଣୀ ଥିଲା।
ଏକାଦଶ ଶ୍ରେଣୀ ସେତେବେଳେ ଥିଲା।
ତାପରେ ମୁଁ କ'ଣ କରିବି, ମାନେ ଦିଗ ଜାଣେନି, କୁଆଡ଼େ ଯିବି, କୁଆଡ଼େ ଯିବି, ମୋର ଆଗରେ କିଏ ଅଛି, ପଛରେ କିଏ ଅଛି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନଥିଲେ ଗୋଟେ କିଛି ସେତେବେଳେ କ'ଣ ନଥିଲି କି।
ହୁଁ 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 ଆଜ୍ଞା, ହଁ, ହଁ।
ତେଣୁ ଟ୍ୟୁସନ୍ କଲି ଗୋଟେ ବର୍ଷ। ମୁଁ ମାନେ କିଛି ଜାଣିପାରିଲି, କଲେଜ କେମିତି ଆଡ଼ମିସନ୍ ହୁଏ, କେମିତି କଲେଜ ପଢ଼ିବି କ'ଣ ଜାଣିପାରିଲିନି, ଚାଲିଗଲା ସମୟ ଚାଲିଗଲା। ଟ୍ୟୁସନ୍ ଫ୍ୟୁସନ୍ କଲି। କଲା ପରେ ଆମର ସ୍ଥାନୀୟ ଲୋକ ଜଣେ ବିଜେପି କଲେଜରେ ଏଠି ଅଛନ୍ତି, ସେକ୍ରେଟାରୀ ଚାକିରି
ଆଜ୍ଞା ଆଜ୍ଞା।
ସେମାନେ ଗଙ୍ଗା ପାଣିଗ୍ରାହୀ, ଆମର ସୁରେନ୍ଦ୍ର ପ୍ରସାଦ ପାଣି ସାମଲ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ତାଙ୍କୁ କୁହା କଲି, ସେ ଯାହା ଦୟା କଲେ ମୋ ପ୍ରତି ଏବଂ ବିଜେପିରେ ପଢ଼ିବାର ସୁଯୋଗ ଦେଲେ।
ବିଜେପି।
ବିଜେପି ମାନେ ଏକ ନମ୍ବର ସେତେବେଳେ ରେଭେନ୍ସା ସେଠି ଟକ୍କର ଦେଉଥିଲା।
ଆଜ୍ଞା, କଲେଜ। ଆଜ୍ଞା ଆଜ୍ଞା ଆଜ୍ଞା।
ବିଜେପିରେ ମୁଁ ଚାନ୍ସ ପାଇଲି।
ଆଜ୍ଞା ଆଜ୍ଞା।
ସେଟା ହେଉଛି 70 ମସିହାରେ।
ଆଜ୍ଞା ଆଜ୍ଞା।
ସେଠି ପଢ଼ିଲି, 2 ବର୍ଷ ମୁଁ ପଢ଼ିଲି ସେଠି ବହୁତ। ସେଇଠି ପଢ଼ିଲା ବେଳେ ମୋର ସାହିତ୍ୟରେ ଟିକେ ଭଲ ଭଲ ସାହିତ୍ୟ ଦିଗରେ ବେଶୀ ଧ୍ୟାନ ଦେଉଥିଲି।
ଆଜ୍ଞା ଆଜ୍ଞା।
ଆଉ ବହୁତ ଉପନ୍ୟାସ ମୁଁ ହାଇସ୍କୁଲରୁ ପଢ଼ୁଛି ବହୁତ, ମାନେ ଏତେ ଗୋଟେ ଗୋଟେ ଉପନ୍ୟାସ ଗୋଟେ ଦିନରେ ମୁଁ ସାରିଦିଏ ପଢ଼ି, ବଡ଼ ବଡ଼ ସେତେବେଳେ ବିଭୂତି ପଟ୍ଟନାୟକ ସେ ବି ମୋର ସାର୍, ମୋର ସାର୍ ବି ଥିଲେ ବିଜେପି କଲେଜରେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ବିଭୂତି
ସେ ଯାଉ ତାଙ୍କ ସେତେବେଳେ ଯେଉଁ ତାଙ୍କର ଉପନ୍ୟାସ ଥିଲା ବଢ଼ିଆ, ମୋତେ ଭଲ ଭଲ ଲାଗେ।
ହଁ ହଁ ହଁ
ମୁଁ ଏକାଦଶ
ସେ ତ ନମ୍ବର ୱାନ୍ ଔପନ୍ୟାସିକ ଓଡ଼ିଶାରେ।
ମୁଁ ତାଙ୍କର ଉପନ୍ୟାସ ପଢ଼ିଥିଲି, ଚପଳ ଛନ୍ଦା, ନାୟିକା ନା ଶ୍ରାବଣୀ, ଆଉ ବଥୁ ନିରୁପମା, ଏସବୁ ବହି ସବୁ, ଆଉ ଶେଖ ପ୍ରଗଲ୍ଭ ନଦୀ, ଏଗୁଡ଼ା ସବୁ ପଢ଼ିଥିଲି।
ହୁଁ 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 ହୁଁ
ତେଣୁ ସେ ଦିଗରେ ମୋର ଟିକେ ସାହିତ୍ୟ ଜ୍ଞାନ ଭଲ ଥିଲା। ତାପରେ ବିଜେପିରେ ମୁଁ ପଢ଼ୁଥିଲା ବେଳେ ମୋର ସାଙ୍ଗ ନିମାଇଁ ଚରଣ ଗିରି ଆଉ କେତେ ସାଙ୍ଗ ଦୀନବନ୍ଧୁ ନାୟକ ସବୁ ଜୁଟି ହେଲେ ସେଇ ଗୋଟେ ଇଏରେ।
ହୁଁ ହୁଁ
ମୁଁ ଭଲ ଗୀତ ଲେଖୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ହାଇସ୍କୁଲରେ ବି ମୁଁ ଷଷ୍ଠ ଶ୍ରେଣୀରୁ ଗୀତ ଲେଖା ଷଷ୍ଠ ଶ୍ରେଣୀରୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଏରେ ବି ଲେଖିଥିଲି ଗୀତ ଲେଖିକି, ଯେତେବେଳେ ବିଦାୟ କାଳରେ ଗୀତ ଲେଖିକି ମୁଁ ବି ବହୁତ ସମସ୍ତଙ୍କୁ ଆଖି ଲୁହ ଝରେଇ ଦେଇଛି। ଆଉ ଏସବୁ ଭଲ ଲେଖା ଲେଖି ବି କରୁଛି, ଗୀତ ଲେଖୁଥିଲି, ଗୀତ ବି ଚାଲିଥିଲା ଲେଖା ମୋର, ରେଡ଼ିଓ ବି ଶୁଣେ, ଗୀତ ଲେଖେ, ପ୍ରବଳ ଗୀତ ଲେଖା ମୋର।
ଚାକିରି କେମିତି କଲେ?
ଚାକିରି କଲି, ବିଜେପିରେ ପାଇଲି। ତାପରେ ଗୋଟେ ଅଛି 15 ବଟିଆ ଚାକିରି ପାଇଥିଲି। ମୁଁ ଏମିତି ମୁଁ ଷ୍ଟେନୋ ଯାଇଥିଲି, ବାଲେଶ୍ୱର ଷ୍ଟେନୋ। ମୋ ଷ୍ଟେନୋ ହେବାର ଉଦ୍ଦେଶ୍ୟ ଥିଲା। ସର୍ଟେନ୍ ଟାଇମ୍ ଶିଖୁଥିଲି ସେଠି, ଆଇଟିଆଇରେ କମ୍ପ୍ଲିଟ୍ କରିଦେଲି। ଆଉ ତାପରେ ଏଜିପିଜିରେ ଇଣ୍ଟରଭ୍ୟୁ ଦେଲି, ମୋର ସୁନାବେଡ଼ା ବି ଆସିଥିଲା, ସେସନ୍ସ ଜଜ୍ କୋର୍ଟରେ ବି ଆସିଥିଲା, ଇଣ୍ଟରଭ୍ୟୁ ଆସିଥିଲା, ପାଇଯାଇଥାନ୍ତି। କିନ୍ତୁ ମୋ ଟିଚର୍ ଲାଇନ୍ରେ ଯିବା ପାଇଁ ମୋର ଭଲ ଇଏ ଥିଲା। ତେଣୁ ମୁଁ ବି ମାନେ ଇଏ କରେ, ମାନେ ଟିଚରସିପ୍ରେ ପାଇଁ ବି ହେଇଗଲି।
ଆଜ୍ଞା ଆଜ୍ଞା। ପୋଷ୍ଟିଂ?
ପୋଷ୍ଟିଂ ହେଇଥିଲା ମୋର 15 ବାଟିଆ ଥିଲେ ଇବିଏମ୍ରେ।
ଆଜ୍ଞା ଆଜ୍ଞା।
ତାପରେ ଆସିଲି ଧାମନଗର।
ଆଜ୍ଞା ଆଜ୍ଞା।
ଧାମନଗରରୁ ଏଠି ହରିପୁର।
ରିଟାୟାରମେଣ୍ଟ, ହରିପୁରରେ ରିଟାୟାରମେଣ୍ଟ।
ଏଇଠି 28 ବର୍ଷ ଚାକିରି କଲି, ପ୍ରଧାନ ହିସାବରେ ରିଟାୟାର୍ଡ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ନିଜେ ଲେଖିଥିବା କବିତା ଗୋଟେ ଆବୃତ୍ତି କରିବେ।
ପିଲାମାନଙ୍କ ପାଇଁ ଯୋଉଟା ଲେଖା ହେଇଛି।
ହଁ।
ମୁଁ ଅବଶ୍ୟ ସବୁ ଶ୍ରେଣୀର ଲୋକ।
ମୁଖ୍ୟତଃ ପିଲାମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଶିଶୁ କବିତା।
ଏବେ ଯୋଉଟା ଏଇ ରିସେଣ୍ଟଲି ଯୋଉଟା ଗୋଟେ ଏଇଟା ହେଉଛି ଫୁଲର ହସରେ ବାହାରିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ମାସିକ ଶିଶୁ କିଶୋର ଓ ସାହିତ୍ୟ ପତ୍ରିକାରେ ବାହାରିଛି। ଏଇଟା ହେଉଛି ବାଇ ଚଢ଼େଇ। ଚଢ଼େଇରେ ବାଇ ଚଢ଼େଇ, ଟିକି ଦେହ ଟିକି ଥଣ୍ଟ ଦେଇ, ବିଧାତା ତତରେ ଦେଲେ ଗଢ଼େଇ, ତୋପରି କୁଶଳୀ ବସା କାରିଗର କିଏ ଅଛି କହ, ଅଛି ରେ କାହିଁ? କେଡ଼େ ଉଚ୍ଚ ତାଳ ଗଛର ଡାଳେ ତୋ ବସା ଘର, ଝଡ଼ ବରଷାକୁ ନାହିଁ ତ ଖାତିର, ନାହିଁରେ ଡର। ପବନ ଝୁଲାରେ ଦୋଳି ଖେଳ ଖେଳୁ ମଉଜେ ରହି, ବାଇ ଚଢ଼େଇରେ ବାଇ ଚଢ଼େଇ। ଥାଇ ଉଚ୍ଚ ମନା ହୋଇ ଦେଖୁଛୁ ସବୁ, କାହାରି ତ କିଛି କ୍ଷତି ତୁ କରୁନା, କୁଶଳ ଭାବୁ। ଟିକି ଡେଣା ଛାଡ଼ି କାହିଁ ଉଡ଼ି ବୁଲୁ ହାଲିଆ ନୁହୁ। ବାଇ ମଣିଷ ଆଖିରେ ତୁ ନିରୀହ ପକ୍ଷୀ ବଡ଼ ଚତୁର, ଉତ୍ତମ ଗୁଣରେ ପରିପୂର୍ଣ୍ଣ ହୋଇ ଦିଶୁ ସୁନ୍ଦର। ତୋ ପରି ହେବାକୁ ଭାରି ଇଚ୍ଛା ମୋର, ଧନ୍ୟରେ ତୁ ବାଇ ଚଢ଼େଇରେ ବାଇ ଚଢ଼େଇ।
ବହୁତ ବଢ଼ିଆ। ଲାଇଫ୍ ଭିତରେ କେତେ ମାନପତ୍ର ସବୁ ପାଇଛନ୍ତି, କେତେ କବିତା ଲେଖିଛନ୍ତି?
ମାନପତ୍ର ମୁଁ ପାଇନି ଅବଶ୍ୟ ସେତେବେଳେ, କିନ୍ତୁ ମୋର ଯେଉଁ ଲେଖା ସବୁ ହେଉଥିଲା, ଗୀତ ଫିତ ଏସବୁ, ଲିରିକ୍ସ, ଗୀତ କବିତା ଏଇ କଲେଜରେ ମୋର ବୁଲାଉଥିଲା ବି କରୁଥିଲେ ସାଙ୍ଗମାନେ।
ଆଜ୍ଞା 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 ଆଜ୍ଞା
ଆଉ ତାପରେ ଆଉ ବିଭିନ୍ନ ଅନୁଷ୍ଠାନ।
ତଥାପି ଆପଣ ଜୀବନ କାଳ ଭିତରେ ପ୍ରାୟ କେତେ ଭଳି ଆପଣ କବିତା ଲେଖିଛନ୍ତି? କେଉଁଟା ପ୍ରିଣ୍ଟ ହେଇଥାଉ ନଥାଉ, ପାଣ୍ଡୁଲିପି ଆକାର ଥାଉ, କେତେ ଭଳି?
ମୁଁ ପ୍ରାୟ ହଜାର ହଜାର ଲେଖିଛି ଲିରିକ୍ସ ଗୁଡ଼ା।
କବିତା।
ଆଉ ଗଳ୍ପ ବି ଲେଖିଛି। ସେଟା ବାଘ ମାମୁରେ ପ୍ରଥମ ମୋର ସ୍ଥାନିତ ହେଇଥିଲା ବାଘ ମାମୁଁ।
ଆଜ୍ଞା ହଁ, ସେତେବେଳେ ବାହାରୁଥିଲା ବାଘ।
ଉଦୟ ରବି ଗୋଟେ ଏଠି ସ୍ଥାନୀୟ ପତ୍ରିକା ଗୋଟେ ହେଉଥିଲା, ସେ କଣ୍ଟିନ୍ୟୁଅସ୍ ଚାଲିଥିଲା। ଆଉ ଚକ୍ରଭଟ ବେହେରା ତାର ସମ୍ପାଦକ ଥିଲେ, ସବୁ ଥିଲେ।
ହୁଁ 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 ଆଜ୍ଞା
ଆଉ ମୁଁ ଲେଖା ସବୁ ଦଉଥିଲି।
ହୁଁ ହୁଁ
ଉଦୟ ରବିରେ ବାହାରିଥିଲା। ତାପରେ ଆପଣଙ୍କର ଇଏରେ ବାହାରିଛି ମୋର ଅନ୍ୟାନ୍ୟ ଏଇ ଯେଉଁ ସମ୍ବାଦରେ ବାହାରିଛି, ନବବର୍ଷ ବାହାରେ। ତାପରେ ଅନ୍ୟାନ୍ୟ ଏର ପତ୍ରିକା ବାହାରିଛି, ମୋ ମନେ ପଡ଼ୁନି, ଆଉ ସେଗୁଡ଼ାକ ବାହାରିଛି। ମୁଁ ଲେଖୁଛି ବା ଲେଖେ ବି। ତାପରେ ପ୍ରଧାନ ଶିକ୍ଷକ ଥିଲା, ଆଉ ବିଲି ଫିଲି କାମ ସବୁ ହେଉଥିଲା, ଆଉ ପିଲାମାନଙ୍କ ଦାୟିତ୍ୱ ସବୁ ବେଶୀ ଟିକେ ବଢ଼ିଯାଇଥିଲା ସେତେବେଳେ। ତେଣୁ ସେସବୁ ବ୍ୟସ୍ତତା ଭିତରେ ମୁଁ ଏତେ ଇଏ କରୁନଥିଲି, ସାହିତ୍ୟ ପ୍ରତି ଧ୍ୟାନ ଦେଇନଥିଲି।
ଆଜ୍ଞା ଆଜ୍ଞା
ତଥାପି ମୁଁ ଯାହା ଲେଖିଥିଲି, ବହୁତ ଗୁଡ଼ା ଲେଖିଛି। ସେଗୁଡ଼ା ଉପନ୍ୟାସ ବି ଦୁଇଟା ଲେଖିଛି, କିନ୍ତୁ 99 ବାତ୍ୟା ସେଗୁଡ଼ା ଆମର ଚାଳ ଘର ଥିଲା ଗୋଟେ ବଡ଼।
ନଷ୍ଟ ହେଇଗଲା। ଆପଣଙ୍କର ଆଉ ଗୋଟେ କବିତା।
ଏଇ ଜନ୍ମଭୂମି ମୋର ଭାରତ, ଏଇ ଜନ୍ମଭୂମି ମୋର ଭାରତ, ମହିମା ଯାହାର ଅଟେ ଅଶେଷ, ଜାକୃତି କାହାଣୀ କହେ ହିମାଳୟ, ମସ୍ତକ ତାର କରି ଉନ୍ନତ। ଏଇ ଜନ୍ମଭୂମି ମୋର ଭାରତ। ଏଇ ମୋ ପ୍ରିୟ ମାଟି ଜନନୀ, ସ୍ୱର୍ଣ୍ଣ ପ୍ରସୁ ଆଉ ବୀର ପ୍ରସବିନୀ, ଯାଚରଣ ଧୁଏ ସୁନୀଳ ସାଗର, ତରଙ୍ଗରେ ହୋଇ ଉଲ୍ଲସିତ। ଏଇ ଜନ୍ମଭୂମି ମୋର ଭାରତ। ଏଇ ମୋ ଦେଶ ବିଶ୍ୱ ରାଜରାଣୀ, ସତ୍ୟ ଧର୍ମ ଶାନ୍ତି ପ୍ରୀତି ପ୍ରଦାୟିନୀ, ଯା ପ୍ରିୟ ସନ୍ତାନ ବୁଦ୍ଧ ମହାତ୍ମା ଅହିଂସାର ପଥେ ଅଗ୍ରଦୂତ, ହେଇ ମୋ ଜନ୍ମଭୂମି ମୋର ଭାରତ। ଏହି ପୁଣ୍ୟଭୂମି ମାର କୋଳେ ଜନମି ହୋଇଛୁ ଧନ୍ୟ ଆମରେ, ତାହାରି ସୁରକ୍ଷା ତାହାରି ସେବାରେ ଜୀବନ ଦେବା କର ଶପଥ। ଏଇ ଜନ୍ମଭୂମି ମୋର ଭାରତ, ମହିମା ଯାହାର ଅଟେ ଅଶେଷ। ବାବାଙ୍କ ଆଶ୍ରମ। ଧନ୍ୟ ତୁହି ପୁଟପର୍ତ୍ତି, ଧନ୍ୟ ତୋହରି ମହିମା, ମର୍ତ୍ତ୍ୟର ବୈକୁଣ୍ଠପୁର ନାହିଁ ତ ତୋର ତୁଳନା। ଶତ ଶତ ପାହାଡ଼ର ମଧ୍ୟେ ତୁହି ବିରାଜିତ, ପୂର୍ଣ୍ଣତୟା ଚିତ୍ରାବତୀ ତୋର ପାଦ କରେ ଧୌତ। ଅତୀତରେ ଥିଲୁ ତୁହି ଗୋଲାପଲ୍ଲୀ ନାମ ବହି, ସର୍ପ ଏକ ଗାଈଟାର କ୍ଷୀର ନୀତି ଯାଏ ପିଏ। ଲୁଚି ଛପି ଗୌଡ଼ ଯେ ଏହା ଦିନେ ଦେଖିନେଲା, ଶିଳାଖଣ୍ଡ ପ୍ରହାରରେ ସେ ସର୍ପର ପ୍ରାଣ ନେଲା। ସେ ସର୍ପର ଅଭିଶାପେ ତୁ ହୋଇଲୁ ଅଭିଶପ୍ତା, ଉଇହୁଙ୍କା ପରିପୂର୍ଣ୍ଣ ଦିନହୀନ ତୋ ଅବସ୍ଥା।
ପାରିବାରିକ ଜୀବନ, ବୈବାହିକ ଜୀବନ, ସାଂସାରିକ ଜୀବନ, ସେ ବିଷୟରେ କିଛି କୁହନ୍ତୁ ସର୍ଟକଟ୍ରେ।
ବୈବାହିକ ଜୀବନ ମୁଁ ହେଉଛି ଆରେଞ୍ଜ ବି ଲଭ୍ ମ୍ୟାରେଜ୍ ବି। ଆଉ ମୋ ସ୍ତ୍ରୀ ବି ମୋର ଦେହାନ୍ତ ହେଇଗଲାଣି। 3 ବର୍ଷ ହେଲା, 17 ବର୍ଷ ହେଇଗଲା। ସେ ଗୋଟେ ମନ ଲାଖି ମୋର ସ୍ତ୍ରୀ ଥିଲେ। ମୋ ପସନ୍ଦର। ଆଉ ସେ କେମିତି ଲୋକ ଥିଲେ ବା କେମିତି ଥିଲେ, ମୁଁ ଗୋଟେ ମୋର ତାଙ୍କର ଉଦ୍ଦେଶ୍ୟ ଗୋଟେ ବହି ଲେଖା ହେଇଛି ତାଙ୍କ ଦେହାନ୍ତ ପରେ। ଆମରି ହୃଦୟ ତୁମେ। ଏଇଠି ଲେଖିଛି ସର୍ଟକଟ୍ ଉପରେ ତାଙ୍କ ବିଷୟରେ। ପ୍ରିୟାରେ, ତୁ ଥିଲୁ ପ୍ରୀତିର ମନ୍ଦିର, ତୁ ଥିଲୁ ସକଳ ଗୁଣର ଆକର। ସାଂସାରିକ କର୍ମରେ ନିପୁଣା, ସେବାରେ ଅନନ୍ୟା, ଆଉ ଦୁହିତାରେ ଧନ୍ୟା। ତୁଳନା ନାହିଁ ତୋର। ଥିଲୁ ମୋ ଜୀବନ ବୀଣାର ତାରେ, ଅଭୁଲା ଅମୃତ ଝୁମୁକା।
ହୃଦୟସ୍ପର୍ଶୀ କବିତା।
ସେଟା। ଆଉ ତାଙ୍କର ଉଦ୍ଦେଶ୍ୟରେ ବି ମୁଁ ସେତେବେଳେ ଯେତେବେଳେ ତାଙ୍କୁ ଭଲ ପାଇ ବସିଲି ବା ତାଙ୍କ ସହିତ ସମ୍ପର୍କ ମୋର ବଢ଼ିଲା ଏବଂ ମୁଁ ଜିଦ୍ ଧରିଲି, ସେ ଅବଶ୍ୟ ଦୂର ସମ୍ପର୍କରେ ସେ ମୋର ପିଇସିଙ୍କର ଝିଅ। ବାହାଘର ହେବା ପାଇଁ କେତେ ବିରୋଧ କରୁଥିଲେ ବି, କିନ୍ତୁ ମୁଁ ଜିଦ୍ କଲି ଆଉ ସେ ଜିଦ୍ରେ ରହିଲା। ତେଣୁ ମୋ ବୋଉ ବି ବିରୋଧ କଲା, ପ୍ରଥମ ବିରୋଧ କରୁଥିଲେ, କିନ୍ତୁ ବାହାଘର ଆମର ହେଲା ଏବଂ ବୈବାହିକ ଜୀବନ ଆମର ବହୁତ ମଧୁମୟ, କମନୀୟ, ଯାହା କହନ୍ତି ଗୀତିମୟ ବି ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କରି ଉଦ୍ଦେଶ୍ୟରେ ବି କବିତା ଗୋଟେ ଲେଖିଥିଲି, ଦେଖନ୍ତୁ। ସେ କବିତା ହେଉଛି, ତୁମେ କେବେ ଆସିବ ପ୍ରିୟା, ବଧୂ ହୋଇବ ତୁମେ କେବେ ଆସିବ, ତୁମ ଚରଣ ଚିତା ମୋ ଦୁଆରେ ପଡ଼ିବ, ତୁମେ କେବେ ଆସିବ। ମାଥେ ଓଢ଼ଣୀ ଦେଇ ସାଜି ସରମିଲତା, ମଧୁମତିବ ତୁମେ ହସି କହିବ କଥା, ତୁମ ସିନ୍ଦୁର ଟିପା ଯାଉ ଯାଉ ଜଳିବ, ତୁମ ହାତର ଶଙ୍ଖା ରୁଣୁ ଝୁଣୁ ବାଜିବ, ମୋର ଚଉରା ମୂଳେ ସଞ୍ଜ ଦୀପ ଜାଳିବ, ତୁମେ କେବେ ଆସିବ। ମୋର କାୟା ସାଥିରେ ତୁମେ ହୋଇବ ଛାୟା, ମନ ରାଇଜେ ମୋର ତୁମେ ଭରିବ ମାୟା, ଯେବେ ଯିବି ମୁଁ ଦୂରେ ମୋତେ ତୁମେ ଝୁରିବ, ସୂର୍ଯ୍ୟମୁଖୀ ପରି ମୋର ବାଟ ଚାହିଁବ, ସୁଖ ଦୁଃଖ ଜୀବନେ ସମ ଭାଗି ହୋଇବ।
ଜୀବନ କାଳ ମଧ୍ୟରେ ଶ୍ରୀଯୁକ୍ତ କରୁଣାକର ଜେନା ଅନେକ କବିତା ଓ ଗଳ୍ପ ଲେଖିଛନ୍ତି। ନିଜର ପ୍ରାଣପ୍ରିୟା ପତ୍ନୀଙ୍କ ପାଇଁ ସେ ଗୋଟେ ସଂକଳନ ମଧ୍ୟ କରିଛନ୍ତି, ଆମରି ହୃଦୟ ତୁମେ। ଉତ୍କଳ କେଶରୀ ସି ବହି ଦୈତାରୀ ମହାପାତ୍ରଙ୍କ ସମ୍ପାଦନାରେ, ସେଥିରେ ମଧ୍ୟ ତାଙ୍କର କବିତା ଅଛି। ସେ ସତ୍ୟସାଇ ବାବାଙ୍କର ସେ ଜଣେ ଡିଭୋଟି। ସତ୍ୟସାଇ ବାବାଙ୍କ ଉପରେ ଅନେକ ସେ ଲେଖିଛନ୍ତି, କବିତା, ଗଳ୍ପ ଏସବୁ ଲେଖିଛନ୍ତି। ପିଲାଙ୍କ ପାଇଁ ମଧ୍ୟ ବାଲ ବିକାଶ ଇଏରେ, ସେଥିରେ ମଧ୍ୟ ବାଲ ବିକାଶରେ ମଧ୍ୟ ପିଲାମାନଙ୍କ ପାଇଁ ଶିଶୁ ଗୀତି ଲେଖିଛନ୍ତି। ଫୁଲର ହସ, ଇଏ ମଧ୍ୟ ତାଙ୍କର ମାସିକ ଶିଶୁ କିଶୋର ସାହିତ୍ୟ ପତ୍ରିକା, ଆଉ ଏଠି ବାଲ ବିକାଶ ବହି। ଏମିତି ସେ ଜଣେ ଉତ୍ତମ କବି। ତା ଛଡ଼ା ହଜାର ହଜାର କବିତା ତାଙ୍କର ପାଣ୍ଡୁଲିପି ଆକାରରେ ଏବେ ମଧ୍ୟ ଅଛି। ଇଏ ମାନପତ୍ର ଗୋପବନ୍ଧୁ ଜୟନ୍ତୀ କମିଟି ତରଫରୁ ମଧ୍ୟ ତାଙ୍କୁ ମିଳିଛି ବେତଡ଼ାରୁ। ତାଙ୍କୁ ରାଜ୍ୟସ୍ତରୀୟ ଯୁବ ଲେଖକ ମହୋତ୍ସବ 1920ରେ ମଧ୍ୟ ତାଙ୍କୁ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଛି ଆଦର୍ଶ ଶିକ୍ଷକ ଭାବରେ। ରାଜ୍ୟ ଯୁବ ଲେଖକ ଆୱାର୍ଡ଼ ପରିଷଦ ତରଫରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଏତଦ୍ ବ୍ୟତୀତ ଆକାଶବାଣୀ ପାଇଁ ମଧ୍ୟ ସେ କବିତା ଲେଖୁଛନ୍ତି। ଆଗରୁ ଲେଖିଥିଲେ, ଏବେ ମଧ୍ୟ ଲେଖୁଛନ୍ତି। ଏବେ ପରିବାର କିଏ କିଏ ଅଛନ୍ତି ସବୁ?
ଏବେ ପରିବାର ଆମେ ମା ପୁଅ ଥିଲୁ ପ୍ରଥମେ। ତାପରେ ବିବାହ ହେଲା ପରେ ଆମର ଆମେ ତିନି ହେଲୁ।
ତିନି ହେଲେ।
ତାପରେ ପିଲା ଚାରି ହେଲେ, ସାତ। ତାପରେ ସାତରେ ସେମାନେ ବାହା ହେଇଗଲେ।
ଆଜ୍ଞା ଆଜ୍ଞା
ତେଣୁ ବଡ଼ ପୁଅର ସ୍ତ୍ରୀ, ଗୋଟେ ପୁଅ, ଝିଅ। ତା ତଳ ପିଲା, ତା ପୁଅର ତା ନାଁ ଲୁଲୁ। ତାର ଗୋଟିଏ ପୁଅ। ତା ତଳେ ପୁଅ ମୈତ୍ରୀ। ତାର ଗୋଟିଏ ପୁଅ। ଆଉ ସବା ସାନ ପୁଅ ବାପୁନୁ, ତା ନାଁ କୀର୍ତ୍ତି। ତାର ଗୋଟିଏ ଝିଅ।
ଆଜ୍ଞା ଆଜ୍ଞା
ଏତିକି ସଂସାର। ଜଣେ ବିୟୋଗ ହେଇଛନ୍ତି, ପତ୍ନୀ ବିୟୋଗ ହେଇଛି।
ଆଜ୍ଞା ଆଜ୍ଞା
ଏତିକି ହେଉଛି ଆମର ପରିବାର ଏବଂ ପ୍ରାୟ ସୁଖୀ ପରିବାର ଆମର।
ନାତି ଅଛି, ଛୋଟ ନାତି ପୁଅର।
ଗୋଟେ ନାତି।
ଆଜ୍ଞା ଆଜ୍ଞା ଧନ୍ୟବାଦ।
ଆଉ ଜଣେ ନାତି ଅଛନ୍ତି। ନାତୁଣୀ ଅଷ୍ଟମ ଶ୍ରେଣୀ ପଢ଼ୁଛି। ସେ ଗୀତ ଗାଉଛି, ନାଚ କରୁଛି ଏସବୁ।
ଆଜ୍ଞା ଆଜ୍ଞା।